ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ଶୁଭ ସକାଳ। ଆଜି 12ଟି ରାଶି ନେଇକିନା ଆସିଛି। ଆଜି ଏପ୍ରିଲ 3 ତାରିଖ। ପୁରା ଭଲ ଖବର। ମେଷ ରାଶି ପାଇଁ ଆପଣଙ୍କ ଚାରିପାଖରେ ଆନନ୍ଦର ପରିବେଶ ରହିବ। ଦୋକାନୀଙ୍କୁ ଯଥେଷ୍ଟ ଲାଭ ମିଳିବ। ଛାତ୍ରଛାତ୍ରୀଙ୍କ ମନ ଚାହୁଁଥିବା ବିଷୟରେ ଭଲ ପ୍ରଦର୍ଶନ କରିବେ। ପରବର୍ତ୍ତୀ ରାଶିଫଳ ବୃଷ ରାଶି। ବୈବାହିକ ସମ୍ବନ୍ଧରେ ସଦାହ ବଜାୟ ରଖିବା। ବେପାରୀଙ୍କୁ ବହୁତ ଭଲ ମିଳିବ। ଘରେ ଧାର୍ମିକ ଅନୁଷ୍ଠାନରେ ଆୟୋଜନ କରିପାରନ୍ତି। ରାଜନୀତିରେ ସଫଳତା ପାଇବେ। ପରବର୍ତ୍ତୀ ରାଶିଫଳ ମିଥୁନ ରାଶି। କାର୍ଯ୍ୟକ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ। ଚାକିରିଆ ଆଗକୁ ବଢ଼ିବାର ମୌକା ପାଇବେ। ନିଜର ବ୍ୟବହାର ବଦଳାଇବା। ସନ୍ତାନର ପଢ଼ା ନେଇ ଭଲ ଖବର ପାଇବେ। ପରବର୍ତ୍ତୀ ରାଶିଫଳ କର୍କଟ ରାଶି। ଆପଣଙ୍କୁ ସଫଳତା ମିଳିବାର ଦିନଟି ଆପଣଙ୍କର ଭିତରେ ସକାରାତ୍ମକ ଭାବ ବିଚାର ଆସିବ। ଧନ ଲାଭ ପାଇଁ ଏକାଧିକ ସୁଯୋଗ ପାଇବେ। ବୈବାହିକ ସମ୍ବନ୍ଧରେ ଉତ୍ସାହ ରହିବ। ପରବର୍ତ୍ତୀ ରାଶିଫଳ ସିଂହ ରାଶି। ଚାକିରି ପାଇଁ ନୂଆ ଅବସର ପାଇବେ। ଇଚ୍ଛା ପୂରା ହେବ। ବେପାରୀଙ୍କ ଲାଗି ଦିନଟି ଭଲ। ଘରକୁ ବନ୍ଧୁ ଆସିବେ। ଆପଣ କୌଣସି ମୂଲ୍ୟବାନ ଉପହାର ପାଇବେ। ପରବର୍ତ୍ତୀ ରାଶିଫଳ କନ୍ୟା ରାଶି। ନୂଆ ଆଲୋକ ସହିତ ମିଶି କାମ ଆଗକୁ ବଢ଼ାଇବେ। ଚାକିରିରେ ଭଲ ମୌକା ପାଇବେ। ନିଜ ବ୍ୟବହାରକୁ ସଂଯମ ରଖନ୍ତୁ। ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ରାଶିଫଳ ତୁଳା ରାଶି। ପ୍ରତିଦିନଟି କାମରେ ଭଲ ପରିଶ୍ରମ ପାଇବେ। ବେପାରୀଙ୍କୁ ନୂଆ ସଫଳତା ମିଳିପାରେ। ପ୍ରତିଯୋଗିତାମୂଳକ ପରୀକ୍ଷାଙ୍କୁ ଭଲ ଫଳ ମିଳିବ। ଜୀବନସାଥୀଙ୍କ ନୂଆ ସହଯୋଗ ପାଇବେ। ପରବର୍ତ୍ତୀ ରାଶି ବିଛା। ପରିବାର ସହିତ ଭଲ ସମୟ କାଟିବେ। ଆପଣଙ୍କ ସମ୍ମୁଖକୁ ନୂଆ ଆହ୍ୱାନ ଆସିବ। ଚାକିରିଆଙ୍କ ଲାଗି ପଦୋନ୍ନତି ଯୋଗ ଅଛି। ବେପାରୀଙ୍କ ଲାଗି ଦିନଟି ଉତ୍ତମ। ପରବର୍ତ୍ତୀ ରାଶିଫଳ ଧନୁ ରାଶି। ଭାଗ୍ୟ ଶକ୍ତିଶାଳୀ ରହିବ। ପରିବାରର ପ୍ରେମର ଭାବନା ବଜାୟ ରହିବ। ଅବିବାହିତ ଲୋକଙ୍କ ବିବାହ କଥା ଚାଲିବ। ଚାକିରିଆ ବଦଳାଇବା ପାଇଁ ସମୟ ଅନୁକୂଳ ରହିଛି। ପରବର୍ତ୍ତୀ ରାଶିଫଳ ମକର ରାଶି। ଆପଣଙ୍କର ପରିସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ନୂଆ କାରବାରରେ ପୁଞ୍ଜି ନିବେଶ କରିବାର ପୂର୍ବ ମୁରବୀଙ୍କ ପରାମର୍ଶ ନିଅନ୍ତୁ। ଧନ ପ୍ରାପ୍ତି ପାଇଁ ଏକରୁ ଅଧିକ ସୁଯୋଗ ପାଇବେ। ପରବର୍ତ୍ତୀ ରାଶିଫଳ କୁମ୍ଭ ରାଶି। ସମାଜରେ ଆପଣଙ୍କ ଭାବମୂର୍ତ୍ତି ଭଲ ହେବ। ରାଜନୈତିକ କ୍ଷେତ୍ରରେ ଥିବା ଲୋକଙ୍କ ଲାଗି ଭଲ ଦିନଟିଏ। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ଭାବିଚିନ୍ତି ପଇସା ଖର୍ଚ୍ଚ କରନ୍ତୁ। ପରବର୍ତ୍ତୀ ରାଶିଫଳ ମୀନ ରାଶି। ଚାକିରିଆଙ୍କ ଲାଗି ଭଲ ଦିନଟିଏ। ଆପଣଙ୍କ କ୍ୟାରିୟର ପାଇଁ ଦିନଟି ଭଲ। ପ୍ରେମୀ ଯୁଗଳ ବାହାରକୁ ବୁଲିଯିବା ପାଇଁ ଯୋଜନା କରିବେ। ପରିବାରରେ ଭଲ ତାଳମେଳ ରହିବ।
ବର୍ତ୍ତମାନ 12ଟି ରାଶି ମୁଁ ଶୁଣେଇଲି। ମୁଁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ରାଶିଫଳ ନେଇକିନା ଆସି।